ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 45 ଓ 46ର ସବିଶେଷ ବ୍ୟାଖ୍ୟା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ଯୁଦ୍ଧର ଅନର୍ଥ ପରମ୍ପରା ବର୍ଣ୍ଣନା କରିବା ଦ୍ୱାରା ତାଙ୍କ ନିଜ ଉପରେ କି ପ୍ରଭାବ ପଡ଼ିଲା, ତାହା ସେ ନିମ୍ନ ଶ୍ଲୋକରେ କହୁଛନ୍ତି। ଅହୋ ବତ ମହାତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ୟଦ୍ରାଜ୍ୟ ସୁଖଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତା। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଓ ସୁଖ ଲୋଭରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ଏ ଦୁର୍ଯ୍ୟୋଧନ ଆଦି ଦୁଷ୍ଟ ଅଟନ୍ତି। ଏମାନଙ୍କ ଧର୍ମ ପ୍ରତି ଦୃଷ୍ଟି ନାହିଁ। ଏମାନଙ୍କ ଉପରେ ଲୋଭ ସବାର ହୋଇଛି। ଏଣୁ ଏମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବା କିଛି ବଡ଼ କଥା ନୁହେଁ। ମାତ୍ର ଆମେମାନେ ତ ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ପାପ ପୁଣ୍ୟ ବିଷୟରେ ଜାଣୁ। ଏପରି ଜାଣି ମଧ୍ୟ ଅଜ୍ଞ ମନୁଷ୍ୟଙ୍କ ପରି ଆମେମାନେ ଘୋର ପାପ କରିବା ପାଇଁ ନିର୍ଣ୍ଣୟ କରି ବା ବିଚାର କରିନେଇଛୁ। କେବଳ ଏତିକି ନୁହେଁ, ଯୁଦ୍ଧରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଯାଇଛୁ। ଆମମାନଙ୍କ ପାଇଁ ଏହା ଅତି ଆଶ୍ଚର୍ଯ୍ୟ ଓ ଦୁଃଖର କଥା, ଅର୍ଥାତ୍ ଏହା ସର୍ବଥା ଅନୁଚିତ। ଆମେ ଯାହା ଜାଣିଛୁ, ଶାସ୍ତ୍ରରୁ ଶୁଣିଛୁ, ଗୁରୁଜନମାନଙ୍କଠାରୁ ଶିକ୍ଷା ପାଇଛୁ ଏବଂ ନିଜ ଜୀବନକୁ ସୁଧାରିବାରେ ଯେଉଁ ବିଚାର କରିଛୁ, ସେସବୁକୁ ଅନାଦର କରି ଆଜି ଆମେ ଯୁଦ୍ଧରୂପକ ପାପ କରିବା ପାଇଁ ସ୍ଥିର କରିଛୁ। ଏହା ଘୋର ପାପ। ପାପ କରିବାକୁ ସ୍ଥିର କରିବାରେ ଏବଂ ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେବାରେ କେବଳ ରାଜ୍ୟ ଓ ସୁଖର ଲୋଭ ହିଁ କାରଣ। ତାତ୍ପର୍ଯ୍ୟ ହେଲା, ଯଦି ଯୁଦ୍ଧରେ ଆମର ବିଜୟ ହେବ, ତାହେଲେ ଆମକୁ ରାଜ୍ୟ ଓ ବୈଭବ ମିଳିଯିବ, ଆମକୁ ଆଦର ସତ୍କାର ମିଳିବ, ଆମର ମହତ୍ତ୍ୱ ବଢ଼ିଯିବ, ସମଗ୍ର ରାଜ୍ୟ ଉପରେ ଆମର ପ୍ରଭାବ ରହିବ, ସବୁଆଡ଼େ ଆମର ଆଦେଶ କାମ କରିବ। ଆମ ପାଖରେ ଧନ ହୋଇଯିବା ଦ୍ୱାରା ଆମେ ମନ ଅନୁସାରେ ଭୋଗ ଓ ସାମଗ୍ରୀ ଏକତ୍ରିତ କରିପାରିବୁ, ଖୁବ୍ ଆରାମ ଓ ସୁଖ ଲୋଭ କରିବୁ, ଇତ୍ୟାଦି ଇତ୍ୟାଦି। ଏହିପରି ରାଜ୍ୟ ଓ ସୁଖର ଲୋଭ ଆମକୁ ଗ୍ରାସ କରିଛି। ଆମ ପରି ମନୁଷ୍ୟଙ୍କ ପାଇଁ ଏହା ସର୍ବଥା ଅନୁଚିତ। ଏହି ଶ୍ଲୋକରେ ଅର୍ଜୁନ କହିବାକୁ ଚାହାନ୍ତି ଯେ ନିଜର ସଦ୍ବିଚାରକୁ ଓ ଜ୍ଞାନକୁ ଆଦର କରିବା ଦ୍ୱାରା ହିଁ ଶାସ୍ତ୍ର ଓ ଗୁରୁଜନଙ୍କ ବଚନ ପାଳିତ ହୋଇପାରିବ। କିନ୍ତୁ ଯେଉଁ ମନୁଷ୍ୟ ନିଜର ସଦ୍ବିଚାରକୁ ନିରାଦର କରେ, ସେ ଶାସ୍ତ୍ର, ଗୁରୁଜନ ଓ ସିଦ୍ଧାନ୍ତର ସଦୁପଦେଶ ଗୁଡ଼ିକୁ ଶୁଣି ମଧ୍ୟ ଧାରଣ କରିପାରେ ନାହିଁ। ନିଜର ସଦ୍ବିଚାରକୁ ବାରମ୍ବାର ନିରାଦର ଓ ତିରସ୍କାର କରିବା ଦ୍ୱାରା ସଦ୍ବିଚାର ଜାଗ୍ରତ ହେବା ବନ୍ଦ ହୋଇଯାଏ। ଏପରି ସ୍ଥିତିରେ ମନୁଷ୍ୟକୁ ଦୁର୍ଗୁଣ ଦୁରାଚାରରେ ପ୍ରବୃତ୍ତ ହେବାକୁ ବାରଣ କରିବ କିଏ? ସେହିପରି ଆମେ ଆମ ଜ୍ଞାନକୁ ଆଦର ନ କଲେ ଆମକୁ ଅନର୍ଥ ପରମ୍ପରାରେ ପ୍ରବୃତ୍ତ ହେବାରୁ ରକ୍ଷା କରିବ କିଏ? ଅର୍ଥାତ୍ କେହି ରକ୍ଷା କରିପାରିବେ ନାହିଁ। ଏଠାରେ ଯୁଦ୍ଧରୂପକ କ୍ରିୟା ଆଡ଼କୁ ଅର୍ଜୁନଙ୍କ ଦୃଷ୍ଟି ରହିଛି। ସେ ଯୁଦ୍ଧରୂପକ କ୍ରିୟାକୁ ଦୋଷମୁକ୍ତ ମନେକରି ସେଥିରୁ ନିବୃତ୍ତ ହେବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଦୋଷ କ'ଣ, ସେ ଦିଗକୁ ଅର୍ଜୁନଙ୍କର ଦୃଷ୍ଟି ନାହିଁ। ଯୁଦ୍ଧରେ କୌଟୁମ୍ବିକ ମୋହ, ସ୍ୱାର୍ଥଭାବ ଓ କାମନା ହିଁ ଦୋଷ। କିନ୍ତୁ ଏଥିପ୍ରତି ଦୃଷ୍ଟି ନ ଯିବାରୁ ଅର୍ଜୁନ ଏଠାରେ ଆଶ୍ଚର୍ଯ୍ୟ ଓ ଖେଦ ପ୍ରକାଶ କରୁଛନ୍ତି। ବାସ୍ତବରେ ଏହା କୌଣସି ବିଚାରଶୀଳ, ଧର୍ମାତ୍ମା ଓ ଶୂରବୀରର କ୍ଷତ୍ରିୟ ପକ୍ଷେ ଶୋଭନୀୟ ନୁହେଁ। ଆଶ୍ଚର୍ଯ୍ୟ ଓ ଦୁଃଖରେ ନିମଗ୍ନ ଅର୍ଜୁନ ନିମ୍ନ ଶ୍ଲୋକରେ ନିଜ ଯୁକ୍ତିଗୁଡ଼ିକର ଅନ୍ତିମ ନିର୍ଣ୍ଣୟ ଶୁଣାଉଛନ୍ତି। ୟଦି ମାମପ୍ରତୀକାରं ସଶସ୍ତ୍ରं ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁଃ ତନ୍ମେ କ୍ଷେମତରं ଭବେତ୍। ଅର୍ଜୁନ କହୁଛନ୍ତି, ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣପ୍ରାଙ୍ଗଣରେ ମୋତେ ପ୍ରତିକାର ରହିତ ଓ ଶସ୍ତ୍ରବିହିତ ମାରିଦିଅନ୍ତି, ତଥାପି ତାହା ମୋ ପାଇଁ ଅତି ହିତକର ହେବ। ଅର୍ଜୁନ କହୁଛନ୍ତି, ଯଦି ମୁଁ ଯୁଦ୍ଧରୁ ସର୍ବଥା ନିବୃତ୍ତ ହୋଇଯିବି, ବୋଧହୁଏ ଏହି ଦୁର୍ଯ୍ୟୋଧନ ଆଦି ମଧ୍ୟ ଯୁଦ୍ଧରୁ ନିବୃତ୍ତ ହୋଇଯିବେ। ଆମେ ଯଦି କିଛି ଚାହିଁବୁ ନାହିଁ କି ଯୁଦ୍ଧ କରିବୁ ନାହିଁ, ତାହେଲେ ଏମାନେ ଯୁଦ୍ଧ କରିବେ କାହିଁକି? ଯଦି ଉତ୍ତେଜିତ ହୋଇ ତଥା ହାତରେ ଅସ୍ତ୍ର ଧାରଣ କରି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକମାନେ ସବୁଦିନ ପାଇଁ ସେମାନଙ୍କର ମାର୍ଗ ନିଷ୍କଣ୍ଟକ କରିବାକୁ ଏବଂ ଶତ୍ରୁ ସମାପ୍ତ କରିବାକୁ ବିଚାର କରି ଯୁଦ୍ଧ ପାଇଁ ଅନିଚ୍ଛୁକ ଓ ଅସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତେବେ ସେମାନଙ୍କର ଏହି ହତ୍ୟା ମୋ ପାଇଁ ହିତକାରକ ହେବ।
ମୁଁ ଯୁଦ୍ଧରେ ଗୁରୁଜନମାନଙ୍କୁ ମାରି ଘୋର ପାପ କରିବାକୁ ଯେଉଁ ନିର୍ଣ୍ଣୟ କରିଥିଲି, ସେହି ନିର୍ଣ୍ଣୟ ରୂପକ ପାପର ପ୍ରାୟଶ୍ଚିତ୍ତ ହୋଇଯିବ। ସେହି ପାପରୁ ମୁଁ ଶୁଦ୍ଧ ହୋଇଯିବି। ତାତ୍ପର୍ଯ୍ୟ ହେଲା, ଯଦି ମୁଁ ଯୁଦ୍ଧ ନ କରିବି, ତାହେଲେ ମୁଁ ପାପରୁ ତ୍ରାହି ପାଇଯିବି ଏବଂ ମୋର କୁଳ ମଧ୍ୟ ନଷ୍ଟ ହେବ ନାହିଁ। ଯେଉଁ ମନୁଷ୍ୟ ନିଜ ପାଇଁ କୌଣସି ବିଷୟ ବର୍ଣ୍ଣନା କରେ, ତା'ର ନିଜ ଉପରେ ସେହି ବିଷୟର ପ୍ରଭାବ ପଡ଼େ। ଠିକ୍ ସେହିପରି ଅର୍ଜୁନ ଏବେ ଧୀରେ ଧୀରେ ଅଧିକ ଶୋକାବିଷ୍ଟ ହୋଇଗଲେଣି। ପୂର୍ବରୁ ଅର୍ଜୁନ ଯୁଦ୍ଧରୁ ଉପରୀତ ହୋଇନଥିଲେ, କିନ୍ତୁ ଶୋକାବିଷ୍ଟ ହୋଇ କହୁ କହୁ ଶେଷକୁ ସେ ଯୁଦ୍ଧରୁ ଉପରୀତ ହୋଇଯାଉଛନ୍ତି ଏବଂ ଧନୁବାଣ ତ୍ୟାଗ କରି ବସିଯାଉଛନ୍ତି। ଭଗବାନ ଭାବିଲେ, ଅର୍ଜୁନଙ୍କର କହିବାର ଆବେଗ ସମାପ୍ତ ହେବା ପରେ ମୁଁ କହିବି। ଅର୍ଥାତ୍ ଅର୍ଜୁନ କହିବା ଦ୍ୱାରା ତାଙ୍କର ଶୋକ ଅନ୍ତରରୁ ସମ୍ପୂର୍ଣ୍ଣ ବାହାରିଗଲା ପରେ ଅର୍ଜୁନଙ୍କ ଉପରେ ମୋ ବଚନର ପ୍ରଭାବ ପଡ଼ିବ। ସେଥିପାଇଁ ଭଗବାନ ମଝିରେ କିଛି କହିଲେ ନାହିଁ। ଏ ପର୍ଯ୍ୟନ୍ତ ଅର୍ଜୁନ ନିଜକୁ ଧର୍ମାତ୍ମା ମନେକରି ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଯେତେଗୁଡ଼ିଏ ଯୁକ୍ତି ଉପସ୍ଥାପିତ କଲେ, ସଂସାରରେ ଜଡ଼ିତ ରହିଥିବା ଲୋକେ ଅର୍ଜୁନଙ୍କର ସେହି ଯୁକ୍ତିଗୁଡ଼ିକୁ ଯଥାର୍ଥ ମନେ କରିବେ ଏବଂ ଆଗକୁ ଭଗବାନ ଯାହା ବୁଝାଇଛନ୍ତି ସେସବୁକୁ ଯଥାର୍ଥ ମନେ କରିବେ ନାହିଁ। ଏହାର କାରଣ, ଯେଉଁ ମନୁଷ୍ୟ ଯେଉଁ ସ୍ଥିତିରେ ଥାଆନ୍ତି, ସେମାନେ ସେହି ସ୍ଥିତି ବା ଶ୍ରେଣୀର କଥାକୁ ହିଁ ଠିକ୍ ମନେ କରନ୍ତି। ତା'ଠାରୁ ଉଚ୍ଚସ୍ତରର କଥାକୁ ସେମାନେ ବୁଝିପାରନ୍ତି ନାହିଁ। ଅର୍ଜୁନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି ଏବଂ ସେ ମୋହରେ ଆବିଷ୍ଟ ହୋଇ ଧର୍ମ ଓ ସାଧୁତା ସମ୍ପର୍କରେ ଭଲ ଭଲ କଥା କହୁଛନ୍ତି। ଏଣୁ ଯେଉଁ ଲୋକମାନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି, ସେହିମାନଙ୍କୁ ହିଁ ଅର୍ଜୁନଙ୍କ କଥା ଯଥାର୍ଥ ମନେହେବ। ଜୀବର କଲ୍ୟାଣ ଦିଗକୁ ଭଗବାନଙ୍କର ଦୃଷ୍ଟି ରହିଛି। ଭଗବାନଙ୍କର ଏହି ଉଚ୍ଚସ୍ତରର ଦୃଷ୍ଟିକୁ ଲୌକିକ ଦୃଷ୍ଟିସମ୍ପନ୍ନ ମନୁଷ୍ୟ ବୁଝିପାରନ୍ତି ନାହିଁ। ତେଣୁ ସେମାନେ ଭଗବାନଙ୍କ କଥାକୁ ଉଚିତ ମନେ କରିବେ ନାହିଁ, ବରଂ ଭାବିବେ ଯେ ଅର୍ଜୁନଙ୍କ ପାଇଁ ଯୁଦ୍ଧରୂପକ ପାପରୁ ନିବୃତ୍ତ ହେବା ଉଚିତ ଥିଲା, କିନ୍ତୁ ଭଗବାନ ତାଙ୍କୁ ଯୁଦ୍ଧରେ ପ୍ରବୃତ୍ତ କରାଇ ଠିକ୍ କଲେ ନାହିଁ। ପ୍ରକୃତରେ ଭଗବାନ ଅର୍ଜୁନଙ୍କ ଦ୍ୱାରା ଯୁଦ୍ଧ କରାଇ ନାହାନ୍ତି, ବରଂ ତାଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି। ଅର୍ଜୁନଙ୍କୁ କର୍ତ୍ତବ୍ୟ ରୂପକ ଯୁଦ୍ଧ ସ୍ୱତଃ ପ୍ରାପ୍ତ ହୋଇଥିବାରୁ ସେ ନିଜେ ଯୁଦ୍ଧ କରିବାକୁ ବିଚାର କରିଥିଲେ। ସେ ନିଜେ ଯୁଦ୍ଧରେ ପ୍ରବୃତ୍ତ ହୋଇଥିଲେ ଏବଂ ନିମନ୍ତ୍ରଣ ଦେଇ ଭଗବାନଙ୍କୁ ଆଣିଥିଲେ। ମାତ୍ର ନିଜର ସେହି ବିଚାରକୁ ନିଜ ବୁଦ୍ଧିରେ ଅନିଷ୍ଟକାରକ ମନେକରି ସେ ଯୁଦ୍ଧରୁ ବିମୁଖ ହେଉଥିଲେ, ଅର୍ଥାତ୍ ନିଜ କର୍ତ୍ତବ୍ୟ ପାଳନରୁ ପଛଘୁଞ୍ଚା ଦେଉଥିଲେ। ଏଥିନେଇ ଭଗବାନ କହିଲେ ଯେ ତୁମର ଯୁଦ୍ଧ ପ୍ରତି ଅନିଚ୍ଛା କେବଳ ମୋହ ମାତ୍ର। ସମୟ ଅନୁସାରେ ଯେଉଁ କର୍ତ୍ତବ୍ୟ ପ୍ରାପ୍ତ ହୋଇଛି, ତାହା ତ୍ୟାଗ କରିବା ଉଚିତ ନୁହେଁ। ସ୍ୱଜନମାନଙ୍କୁ ଦେଖି ଅର୍ଜୁନ ଭାବିଥିଲେ ମୁଁ ଯୁଦ୍ଧ କରିବି ନାହିଁ, କିନ୍ତୁ ଭଗବାନଙ୍କର ଉପଦେଶ ଶୁଣି ଅର୍ଜୁନ ଆଉ ମୁଁ ଯୁଦ୍ଧ କରିବି ନାହିଁ ନ କହି ଆପଣଙ୍କର ଆଜ୍ଞା ପାଳନ କରିବି କହିଥିଲେ। ଅର୍ଥାତ୍ ସେ ତାଙ୍କ କର୍ତ୍ତବ୍ୟ ପାଳନ କରିବେ ବୋଲି କହିଥିଲେ। ଅର୍ଜୁନଙ୍କର ଏହି ବଚନରୁ ସିଦ୍ଧ ହେଉଛି ଯେ ଭଗବାନ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି। ବାସ୍ତବରେ ଯୁଦ୍ଧ ହେବା ଅବଶ୍ୟମ୍ଭାବୀ ଥିଲା, କାରଣ ସମସ୍ତଙ୍କର ଆୟୁ ସମାପ୍ତ ହୋଇସାରିଥିଲା। ଏହାକୁ କେହି ଏଡ଼ାଇ ପାରିନଥାନ୍ତେ। ସ୍ୱୟଂ ଭଗବାନ ବିଶ୍ୱରୂପ ଦେଖାଇବା ସମୟରେ ଅର୍ଜୁନଙ୍କୁ କହିଛନ୍ତି, ମୁଁ ବର୍ଦ୍ଧିତ କାଳ ଏବଂ ସମସ୍ତଙ୍କର ସଂହାର ପାଇଁ ଏଠାକୁ ଆସିଛି। ତୁମେ ଯୁଦ୍ଧ ନ କଲେ ମଧ୍ୟ ଏହି ବିପକ୍ଷର ଯୋଦ୍ଧାମାନେ ବଞ୍ଚିବେ ନାହିଁ। ଏଥିପାଇଁ ଏହି ନରସଂହାର ଅବଶ୍ୟମ୍ଭାବୀ ଥିଲା। ଅର୍ଜୁନ ଯୁଦ୍ଧ ନ କରିଥିଲେ ମଧ୍ୟ ଏହି ନରସଂହାର ହୋଇଥାନ୍ତା। ଅର୍ଜୁନ ଯଦି ଯୁଦ୍ଧ କରିନଥାନ୍ତେ, ତଥାପି ଯୁଧିଷ୍ଠିର ଯୁଦ୍ଧ କରିଥାନ୍ତେ। ଯେଉଁ ଯୁଧିଷ୍ଠିର ମାଙ୍କ ଆଜ୍ଞାରେ ଦ୍ରୌପଦୀଙ୍କୁ ଭାଇଙ୍କ ସହିତ ବିବାହ କରିଥିଲେ, ସେହି ଯୁଧିଷ୍ଠିର ମାଙ୍କ ଆଜ୍ଞାରେ ଅବଶ୍ୟ ଯୁଦ୍ଧ କରିଥାନ୍ତେ। ଭୀମ ମଧ୍ୟ କେବେ ଯୁଦ୍ଧରୁ ପଛଘୁଞ୍ଚା ଦେଇନଥାନ୍ତେ, କାରଣ ସେ କୌରବମାନଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଥିଲେ। ଦ୍ରୌପଦୀ ମଧ୍ୟ କହିଥିଲେ, ଯଦି ମୋ ପତିମାନେ କୌରବମାନଙ୍କ ସହିତ ଯୁଦ୍ଧ ନ କରନ୍ତି, ତେବେ ମୋର ପିତା ଦ୍ରୁପଦ, ଭାଇ ଧୃଷ୍ଟଦ୍ୟୁମ୍ନ ଓ ମୋର ପାଞ୍ଚ ପୁତ୍ର ତଥା ଅଭିମନ୍ୟୁ କୌରବଙ୍କ ସହିତ ଯୁଦ୍ଧ କରିବେ। ଏହିପରି ଅନେକ କାରଣ ଯୋଗୁଁ ଯୁଦ୍ଧକୁ ଏଡ଼ାଇବା ସମ୍ଭବ ନଥିଲା। ଭବିଷ୍ୟତକୁ ଏଡ଼ାଇ ଦେବା ମନୁଷ୍ୟ ହାତର କଥା ନୁହେଁ। ତଥାପି କର୍ତ୍ତବ୍ୟ ପାଳନ କରି ମନୁଷ୍ୟ ନିଜର ଉଦ୍ଧାର କରିପାରେ ଏବଂ କର୍ତ୍ତବ୍ୟଚ୍ୟୁତ ହୋଇ ନିଜର ପତନ କରିପାରେ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ନିଜର ଇଷ୍ଟ ବା ଅନିଷ୍ଟ କରିବାରେ ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କର୍ତ୍ତବ୍ୟର ଜ୍ଞାନ କରାଇ ମନୁଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି ଯେ ସେମାନେ ଶାସ୍ତ୍ରାଜ୍ଞା ଅନୁସାରେ କର୍ତ୍ତବ୍ୟ ପାଳନ କରିବା ଉଚିତ, ସେଥିରୁ କେବେ ବିଚ୍ୟୁତ ନ ହେବା ଉଚିତ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ, ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 45 ଓ 46ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।